Everyone, welcome back to another vlog. ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ସମସ୍ତଙ୍କୁ ସୁପ୍ରଭାତ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ ଆଉ ଏମିତି ହିଁ ସବୁବେଳେ ଭଲରେ ଥାଆନ୍ତୁ। ବାହାରେ ପବନ ହେଉଛି ଆଜି ବହୁତ ଜୋରେ, ତ ମୋ ଭଏସ୍ ମେ ବି ଆପଣଙ୍କୁ ଠିକ୍ସେ ଶୁଭା ବି ଯାଉନଥିବ। ଆଜି ଆମ ଘରେ ଗୋଟେ ଜିନିଷ ବନା ହେଉଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ମୁଁ ମୋର ଲାଷ୍ଟ କେତେଟା ଭିଡ଼ିଓରେ କହିଥିଲି ଯେ ଆମ ଘରେ ନଡ଼ିଆ ପରା ହେଇଥିଲା, ଆଉ ଯେଉଁଦିନ ମୁଁ ମୁଢ଼ି ନଡ଼ିଆ ଖାଇଥିଲି, ତ ସେଦିନ ଆମେ ଆକ୍ଚୁଆଲି ଆମର ନଡ଼ିଆ ଗଛରୁ ପଇଡ଼ ପରା ହେଉଥିଲା, କିନ୍ତୁ ସେ ପଇଡ଼ ଗୁଡ଼ା ପୁରା ନଡ଼ିଆ ହେଇଯାଇଥିଲା। ତ ଆମେ ପଇଡ଼ର ପାଣି ତ ପିଇଦେଲୁ, ହେଲେ ନଡ଼ିଆ ଗୁଡ଼ା ରହିଯାଇଥିଲା। ଏତେ ନଡ଼ିଆର କ'ଣ କରିବୁ? ତ ବାପା ଆଜି ତାଙ୍କର ରେସିପି ଆମ ସହିତ ସେୟାର କରିଛନ୍ତି ନଡ଼ିଆ ଲଡ୍ଡୁ ବନେଇବାର। ତ ଆଜି ମୁଁ ଆପଣମାନଙ୍କ ସହିତ ଆମର ନଡ଼ିଆ ଲଡ୍ଡୁ ବନେଇବି, ସେଇଟା ମୁଁ ଦେଖେଇବି। ତ ବେଶୀ ଲେଟ୍ କରିବାନି, ଗପସପ୍ କରିକି ଚାଲନ୍ତୁ ପୁରା ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଗ ନଡ଼ିଆ ଲଡ୍ଡୁରୁ ମୁଁ ଆରମ୍ଭ କରିବି ମୋ ଭିଡ଼ିଓକୁ। ତ ଚାଲନ୍ତୁ ଏବେ ନଡ଼ିଆ ଲଡ୍ଡୁ ବନେଇବା। ମୁଁ ବନେଇବି, ବାପା ବତେଇବେ, ମୁଁ ବନେଇବି। ତ ଚାଲନ୍ତୁ ଆଗ ନଡ଼ିଆ ଲଡ୍ଡୁର ସବୁ କ'ଣ, କେମିତି କ'ଣ ନଡ଼ିଆ ଲଡ୍ଡୁ ହୁଏ, ଚାଲନ୍ତୁ ଦେଖିବା। ଏଇନା କଡ଼େଇରେ ଆମେ କ୍ଷୀର ପକେଇଛୁ, ଗୋଟେ ପ୍ୟାକେଟ୍ ପୁରା କ୍ଷୀର ପଡ଼ିଛି। ତାକୁ ଏଇନା ଟିକେ ଗରମ କରିବ, କ୍ଷୀରଟା ଫୁଟିବ। କ୍ଷୀରଟା ଟିକେ ମରିଗଲେ ସେଥିରେ ନଡ଼ିଆ ଆଉ ଚିନି ପକାହବ। ଏଇଟାକୁ ଏଇନା ଏଥିରେ ଚିନି, ନଡ଼ିଆ ଆଉ କାଜୁ ଗୁଣ୍ଡ ପକା ହେଇଛି। ତାକୁ ପୁରା କ୍ଷୀରଟା ମରିଲା ପର୍ଯ୍ୟନ୍ତ ତାକୁ ଏମିତି ପିଠା ପାତିଆ ଚଲାଉଥିବା, ନହେଲେ ତଳେ ଏରା ଲାଗିଯିବ। ଏଟା ଟିକେ କ୍ଷୀରଟା ମରିଗଲା ପରେ 2ଟା ଗୁଜୁରାତିକୁ ଗୁଣ୍ଡ କରିକି ପକେଇବା, ତାପରେ ଲଡ଼ୁ ତିଆରି କରିବା। ଆଉ କ'ଣ। ଏଇନା ଏଥିରେ କ୍ଷୀର ଗୁଡ଼ା ପୁରା ମରିଗଲାଣି, ଆଉ ଟିକେ ମରିବ। ହେଲେ ଏଇନା ମୁଁ ଏଥିରେ 2ଟା ଗୁଜୁରାତିର ଗୁଣ୍ଡ ପକେଇ ଦେଇଛି। ବାସ୍ 2ଟା ଗୁଜୁରାତି, ବେଶୀ ଗୁଜୁରାତି ପକଉନି, ବାସ୍ 2ଟା ଗୁଜୁରାତିକୁ ଗୁଣ୍ଡ କରି ପକେଇ ଦେଇଛି। ଏଟା ଆଉ ଟିକେ ମରିବ, ତାପରେ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା।
ଏଇଟା ହେଇଗଲାଣି, ଏଇନା ତାକୁ କାଢ଼ିଦେବା। ଏଇଟା ପୁରା ସବୁତକ ପାଣି ଶୁଖିଗଲାଣି, କ୍ଷୀର ତକ ମରିଗଲାଣି, ଏ ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଏଇଟା ପୁରା ଏଇନା ତିଆରି ମାନେ ହେଇସାରିଲାଣି। ମୁଁ ଚୁଲିର ଜାଳ ବି କାଢ଼ିକି ଥୋଇ ଦେଇଛି। ଏବେ ତାକୁ କାଢ଼ିକି ରଖିଦେବା, ଇଏ ଟିକେ ଥଣ୍ଡା ହେବ, ତାପରେ ୟାକୁ ବୋଉ ଧର ଲଡ଼ୁ ବନେଇବ। ତାକୁ କାଢ଼ିକି ଏଇନା ରଖିଦେବା। ଏଇଟା ନଡ଼ିଆ ଯେଉଁଟା ଆମେ ଏଇନା ଖରଡ଼ିଥିଲୁ, ବୋଉ ବସିକି ତାର ଲଡ଼ୁ ତିଆରି କରୁଛି। ଥଣ୍ଡା ହେଇଗଲାଣି, ହେଲେ ବି ଗରମ ଟିକେ ଟିକେ ଅଛି। କେତେ ମଶା ଉଡ଼ୁଛନ୍ତି।
ଏମିତି କରାଯାଏ। ଆଉ ଥଣ୍ଡା ହେଇଗଲେ ହବନି। ଦେଖନ୍ତୁ, ଯୋଉଟା ଥଣ୍ଡା ହେଇଯାଇଛି।
ଆଜି ଏଇନା ରାତି ତ ହେଇସାରିଲାଣି। ରାତିରେ ଏଇନା ଆମର କ'ଣ ବନା ହଉଛି? ଆଈ କ'ଣ ବନଉଛି? ଇଟିଲି। କିଏ ଖାଇବ? ସବୁ ତ ତୁ ଖାଇବ, ଆମେ କିଛି ଖାଇବୁନି। ଆମେ ଖାଇବା? ହଉ, ଆମେ ସମସ୍ତେ ଖାଇବା। ମିଶିକି ସମସ୍ତେ ଖାଇବା। ତ ଏଇନା ରାତିରେ ଆମର ଆଜି ଇଟିଲି ବନା ହେଉଛି। ବୋଉ ଇଟିଲି ବନଉଛି ଆଉ ଭାଇ ଆଳୁ ତରକାରୀ କରୁଛି, ଆଳୁ କଷା। ଏଇଟା କ'ଣ ପାଟିରେ ପୁରେଇଛୁ? ବାହାର କର, ବାହାର କର, ବାହାର କର। ଏଇନା ଆମର ରାତିରେ ରୋଷେଇ ଚାଲିଛି ଆଜି ଇଟିଲି, ଆଉ ଭାଇ ବନଉଛି ଆଳୁ କଷା ଆଉ ତା ସହିତ ନଡ଼ିଆ ଚଟଣି। ସବୁ ଜିନିଷରେ ଆମର ଏବେ ନଡ଼ିଆ ପୁରା ହେଉଛି।
ଆଉ ଗୁଗୁଲକୁ ଏଇନା ଟିକେ ମାଡ଼ ପଡ଼ିଛି, ସେଥିପାଇଁ ସେ କାନ୍ଦୁଛି। କଣ ପାଇଁ ମାଡ଼ ପଡ଼ିଲା? ସେ ରୁଷିଛି, ସେ ଆଜି କଥା ହେବନି କାହା ସହିତ। ତ ଏଇନା ଚାଲ ଦେଖିବା କ'ଣ ବନା ହେଉଛି, ତାପରେ ଖାଇବା। ବହୁତ ଲେଟ୍ ହେଇସାରିଲାଣି, 10:30 ବାଜି ସାରିଲାଣି, ଆମେ ଖାଇନୁ ଏବେ ଯାଏ, ଖାଇବା ଟିକେ ପରେ। କାଁ ହେଇଛି? କାହିଁ ରାଗିଛୁ? କାହିଁ ରାଗିଛୁ? କାହିଁ ରାଗିଛୁ?
କାହିଁ ରାଗୁଛୁ?
କାହିଁ ରାଗିଛୁ?
କାହିଁ ରାଗୁଛୁ?
ମୁଁ ରାଗିନି।
ତୁ ରାଗୁଛୁ।
ଆଜି ଗୁଗୁ କାହାକୁ ଆବା ଦେଇନି। ଆବା ଆବା ମାରୁଛ ମତେ। ଆଜି ଗୁଗୁ ଏତେ ରାଗିଛି, ଆଜି କାହା କଥା ମାନୁନି ସେ, ଆଜି ପୁରା ଦୁଷ୍ଟ ହେଇଯାଇଛି ଗୁଗୁଲୁ। ଏବେ ଆମେ ଡିନର କରିକି ପଳେଇ ଆସିଛୁ। ମୁଁ ରୁମ୍କୁ ପଳେଇ ଆଇଛି, ଆଉ ଟିକେ ପରେ ଶୋଇପଡ଼ିବୁ। ଏବେ ତ 11ଟା ବାଜି ସାରିଲାଣି। ଆଜି ଡିନର କରୁ କରୁ ବହୁତ ଲେଟ୍ ହେଇଗଲା। ଏବେ ବି ଖାଉଛନ୍ତି ବସିକି, ବୋଉ ଆଉ ଆଈ ଖାଉଛନ୍ତି। ଆଉ ଆଈ ସହିତ ଯାହା ଟିକେ କଥା ହେଇଥାନ୍ତେ, ସେ ଏବେ ଶୋଉଛି ଖାଲି, ତା ସହିତ ଆଉ ବେଶୀ କିଛି କଥା ବି ହେଇପାରୁନି। ବୁଢ଼ୀ ହେଲାଣି, ଏଜ୍ ହେଲାଣି, ତ ସେ ଶୋଉଛି ଖାଲି। ଆଉ ଆଜିର ମୁଁ ଯାହା ବି ସେୟାର କଲି ଆପଣଙ୍କ ସହିତ ନଡ଼ିଆର ଲଡ଼ୁ, ଆପଣମାନେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ ଯେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଟିଲ୍ ଦେନ୍ ଆପଣମାନେ ସବୁ ଭଲରେ ଥାଆନ୍ତୁ। Good night.